ମାନେ, ମୁଁ ସୁଶ୍ରୀ, ଓଡ଼ିଆ ସହିତ ସମଗ୍ରକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ଆଲୋଚନା କରିବା, ପୁରା ଇଣ୍ଟରେଷ୍ଟିଂ ଟପିକ୍। ଆଜି ଆମେ ଆଲୋଚନା କରିବା କାନ୍ତ କୋଇଲି। ବଳରାମ ଦାସଙ୍କର ଏକ ବିଶେଷ କୃତି ହେଉଛି କାନ୍ତ କୋଇଲି, ଯେଉଁଥିର ବିଷୟବସ୍ତୁ କ'ଣ ନା, ଯେଉଁଥିର ବିଷୟବସ୍ତୁ ହେଉଛି ରାମଚନ୍ଦ୍ର, ଦେବୀ ସୀତା ଓ ଲକ୍ଷ୍ମଣ ଯେତେବେଳେ ବନବାସରେ ଥିଲେ, ସେହି ସମୟରେ ଯେଉଁ ରାବଣ ଛଳ କରି, କପଟ କରି ଆସିକି ବ୍ରାହ୍ମଣ ବେଶରେ ସୀତାଙ୍କୁ ହରଣ କରିଛି, ଆଉ ହରଣ ପରେ ସୀତା କେମିତି ସେଠି ଅଶୋକ ବନରେ ଦୁଃଖ ପାଉଛନ୍ତି, କିଭଳି ରାମଚନ୍ଦ୍ରକୁ ମନେ ପକାଉଛନ୍ତି, ବ୍ୟାକୁଳ ହେଉଛନ୍ତି, ସେହି ସମ୍ପର୍କରେ ଲେଖାଯାଇଛି। ଏହାର ନାଁ କାହିଁକି କାନ୍ତ କୋଇଲି ହେଇଛି? ଯେହେତୁ କାନ୍ତର ଅର୍ଥ ସ୍ୱାମୀ। ଯେହେତୁ ସୀତା ଦେବୀ ଅଶୋକ ବନରେ ଥିଲାବେଳେ ରାମଚନ୍ଦ୍ରକୁ ମନେ ପକାଇଛନ୍ତି, ରାମଚନ୍ଦ୍ର କ'ଣ କରୁଥିବେ, କ'ଣ ନାହିଁ, ସିଏ କେମିତି ସୀତାଙ୍କୁ ମନେ ପକାଉଥିବେ, ସୀତା କେମିତି ତାଙ୍କୁ ମନେ ପକାଉଛନ୍ତି। ତେଣୁ ଯେହେତୁ ଦେବୀ ସୀତା ତାଙ୍କର ସ୍ୱାମୀଙ୍କୁ ମନେ ପକାଇକି ଏସବୁ କୋଇଲି ଆଗରେ ଭାଳି ହେଇଛନ୍ତି, ତାଙ୍କ କାନ୍ତକୁ ମନେ ପକାଇକି ଏସବୁ କୋଇଲି ଆଗରେ ଭାଳି ହେଇଛନ୍ତି, ସେଥିପାଇଁ ଏହାର ନାଁ ହେଉଛି କାନ୍ତ କୋଇଲି। କାନ୍ତଙ୍କ ଅର୍ଥରେ ଯେଉଁ କୃତି, ତାହା ହେଉଛି କାନ୍ତ କୋଇଲି। ଆଲୋଚନା କରିବା। କୋଇଲି କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। ସେ କୋଇଲିକୁ କହୁଛନ୍ତି, କୋଇଲି କାନ୍ତ ମୋର ଗଲେ ମୃଗ ମାରି, କାନ୍ତ ମୋର ମୃଗ ମାରିବାକୁ ଗଲେ, ମୋର କ'ଣ ଫଟା କପାଳ ହେଲା, ମୁଁ ସେ ମୃଗକୁ ମୋତେ ଧରିକି ଆଣିକି ଦିଅ ବୋଲି ଜିଦି କଲି ରାମଚନ୍ଦ୍ରଙ୍କ ପାଖରେ, ରାମଚନ୍ଦ୍ର ସେ ମୃଗକୁ ମାରିବାକୁ ଗଲେ ମୋ ପାଇଁ। କୋଇଲି କାନ୍ତ ମୋର ଗଲେ ମୃଗକୁ, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। ସେଇ ଟାଇମ୍ରେ କ'ଣ ହେଲା ନା, ଯେତେବେଳେ ରାମଚନ୍ଦ୍ର ସୀତାଙ୍କ ଅନୁରୋଧ ରକ୍ଷା କରି ମୃଗକୁ ମାରିବାକୁ ଯାଇଛନ୍ତି, ସେହି ସମୟରେ ରାବଣ ଛଳ କରି, କପଟ କରି ବ୍ରାହ୍ମଣ ବେଶ ହେଇକି ଆସିକି ସୀତାଙ୍କୁ ହରଣ କରିବା ପାଇଁ ନେଉଛି। ସେଥିପାଇଁ ଲେଖାଯାଇଛି, କପଟେ ରାବଣ ମୋତେ ନେଉଅଛି ଧରି, କପଟେ ରାବଣ ମୋତେ ଧରିକି ନେଇଯାଉଛି, ହରଣ କରୁଛି। କୋଇଲି ଖଳ ବୋଲି ଜାଣି ନ ପାରିଲି, ଖଳ ଯେ କନକ ମୃଗ ଦେଖି ଲୋଭ କଲି କୋଇଲି। ଏ ଖଳ ପ୍ରକୃତି ଏମାନଙ୍କର ଛନ୍ଦ କପଟ ମୁଁ ବୁଝିପାରିଲିନି ରାବଣର। ମୁଁ କ'ଣ କଲି ନା, ମୋ ସ୍ୱାମୀକୁ ମୃଗ ମାରିବାକୁ ପଠାଇଦେଲି। କୋଇଲି ଗୁରୁ ଶ୍ରଦ୍ଧା ବଳିଲା ମୋହର, ଗଲେ ମୁଁ ବୋଇଲି ରାମଏ ରାମଏ କୁରଙ୍ଗୀ ମୋର ଲୋ କୋଇଲି। ତାଙ୍କର ଏତେ ଶ୍ରଦ୍ଧା ହେଲା ଯେ ସେ ରାମଚନ୍ଦ୍ରଙ୍କୁ କହିଲେ କି ତମେ ଯାଇକି ମୋ ପାଇଁ ଆଣିଦିଅ ସେ ମୃଗ। ଏତେ ଶ୍ରଦ୍ଧା ହେଲା ତାଙ୍କର। କୋଇଲି ଘଟଣ ଯା କରିଛି ବିଧାତା, ଘୋର ବନେ ମୃଗ ମାରି ଗଲେ ମୋ କରତା ଲୋ। ସେ କହୁଛନ୍ତି, ବିଧାତା ଏମିତି କଲା, ମୋ ରାମଚନ୍ଦ୍ରଙ୍କୁ ମୁଁ କହିଲି କି ମୋତେ ସେ ମୃଗ ଦରକାର, ମୋତେ ଆଣିଦିଅ। ରାମଚନ୍ଦ୍ର ମୋ କଥା ଶୁଣିକି, ମୋର କଥା ରଖିକି ସେ ବି ଚାଲିଗଲେ କ'ଣ ନା ମୃଗ ମାରିବାକୁ ଗଲେ। ଆଉ ସେତେ ବିଧାତା ଏମିତି ଘଟିଲା, ସେ ମୃଗ ମାରିବାକୁ ଗଲେ ଆଉ ଘୋର ବନେ ମୃଗ ମାରିବାକୁ ଗଲେ କରତା ଲୋ ମୋ କରତା। କରତା ଅର୍ଥ ମୋର ଯିଏ କରତା କିଏ ନା ରାମଚନ୍ଦ୍ର। ସେ କ'ଣ କଲେ ନା ମୋ ପାଇଁ ମୃଗ ମାରିବାକୁ ଗଲେ। କୋଇଲି ଲକ୍ଷୟଣ, ଲୟକ୍ଷଣ ମାନେ ଲକ୍ଷ୍ମଣକୁ ଏଥିରେ ଲେଖା ହେଇଛି ଲକ୍ଷଣକୁ, ଅର୍ଥାତ୍ ମାନେ ଏଇଟା ପ୍ରାଚୀନ ଭାଷାରେ ଲେଖାଯାଇଛି, ଟିକେ ପୁରୁଣା ଭାଷାରେ ଲେଖାଯାଇଛି, ଲକ୍ଷ୍ମଣ ଲେଖାଯାଇନି। ଲକ୍ଷୟଣକୁ ଜଗାଇ ଦୁଆର, ବୁଝିବ ଯେ ଲୟକ୍ଷଣ ଅର୍ଥାତ୍ ଲକ୍ଷ୍ମଣ ଏଠି। କୋଇଲି ଲକ୍ଷଣକୁ ଜଗାଇ ଦୁଆର, ନାରଜରେ ମୃଗ ବିନ୍ଧି ଗଲେ ରଘୁବୀର ଲୋ। ଲକ୍ଷ୍ମଣକୁ କ'ଣ କଲେ ରାମଚନ୍ଦ୍ର? ଜଗାଇ ଦେଇଗଲେ ଦେବୀ ସୀତାଙ୍କ ପାଖରେ ତାଙ୍କର ଧ୍ୟାନ ରଖିବା ପାଇଁ। ଆଉ କ'ଣ କଲେ? ନାରାଜରେ ମୃଗ ବିନ୍ଧି ଗଲେ ରଘୁବୀର। ନାରାଜ ଅର୍ଥାତ୍ ସେ ଯେଉଁ ଧନୁ ତୀର ଧରିଛନ୍ତି ତାକୁ କୁହାଯାଏ ନାରାଜ। ନାରାଜରେ ମୃଗ ବିନ୍ଧି ଗଲେ ରଘୁବୀର ଲୋ କୋଇଲି। ମୃଗ ମାରିବାକୁ ଗଲେ ଲକ୍ଷ୍ମଣକୁ ବସାଇ ଦେଇକି ନାରାଜରେ ଅର୍ଥାତ୍ ଧନୁ ତୀର ଧରିକି ଗଲେ ସେ ମୃଗ ମାରିବା ପାଇଁ। ତାପରେ ଦେଖ, କୋଇଲି ଚାପ ଧରି ଗଲେ ରଘୁନାଥ, ଚାପେ ଶର ମଧ୍ୟ ମୃଗ ପ୍ରାଣ କଲେ ଆହତ। ଚାପ ଅର୍ଥାତ୍ ଧନୁତୀର ଧରିକି ଗଲେ ଆଉ ସେ ଧନୁତୀରରେ ମୃଗକୁ ମଧ୍ୟ ମାରିଲେ। କୋଇଲି ଛାଡ଼ିବାର ବେଳେ ମୃଗର ପ୍ରାଣ, ଛଦ୍ମରେ ଡାକିଲା ମୋତେ ରଖ ରଖ ଲୟକ୍ଷଣ। ଯେତେବେଳେ ମୃଗକୁ ରାମଚନ୍ଦ୍ର ମାରିଛନ୍ତି ଶର, ସେତେବେଳେ ଯେହେତୁ କପଟ କରିକି ରାବଣ ଏସବୁ ଖଳ ଘଟଣା ଘଟେଇଛି, ତେଣୁ ସେ କ'ଣ ହେଇଛି, ଯେତେବେଳେ ମୃଗକୁ ମାରିଛନ୍ତି ରାମଚନ୍ଦ୍ର, ମୃଗର ଯେତେବେଳେ ପ୍ରାଣବାୟୁ ଉଡ଼ିଯାଇଛି, ସେତେବେଳେ କପଟରେ ଆଗରୁ ସେଟା ସେ ଘଟଣା ଘଟାଇବା ପାଇଁ ଆଗରୁ ସେ ସବୁ ବନ୍ଦୋବସ୍ତ ରାବଣ କରିଛି। ଯେତେବେଳେ ମୃଗର ପ୍ରାଣ ଗଲା, ସେତେବେଳେ ରକ୍ଷା କର ହେ ଲକ୍ଷ୍ୟ, ରକ୍ଷା କର ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ମୃଗ ପାଖରୁ ସେ ଶବ୍ଦଟା ଶୁଭିଲା, ଯେଉଁ ଶବ୍ଦଟା ସୀତାଙ୍କୁ ଶୁଣାଗଲା କି ସୀତା ଭାବିଲେ କି ମୋ ସ୍ୱାମୀ କହୁଛନ୍ତି ରକ୍ଷା କର ରକ୍ଷା କର ଲକ୍ଷ୍ମଣ।
କିନ୍ତୁ ସେଟା ରାମଚନ୍ଦ୍ର କହିନଥିଲେ କି ରକ୍ଷା କର, ରକ୍ଷା କର ହେ ଲକ୍ଷ୍ମଣ ବୋଲି। ସେଟା ମୃଗ ହିଁ କହିଥିଲା, ମୃଗ ପାଟିରୁ ସେଟା ବାହାରିଥିଲା, କାହିଁକିନା ସେଟା ମାୟା ମୃଗ ଥିଲା। ସିଏ ଏଇଭଳିଆ ଏଇଥିପାଇଁ ତା ପାଟିରୁ ବାହାରିଥିଲା କି ରକ୍ଷା କର, ରକ୍ଷା କର ଲକ୍ଷ୍ମଣ, କାହିଁକିନା ସେଇଟା କହିଲେ ଦେବୀ ସୀତା ଲକ୍ଷ୍ମଣଙ୍କୁ ପଠେଇବେ ସେଠିକି କି ଯାଅ, ତୁମ ଭାଇଙ୍କର କ'ଣ ହେଲା, ତୁମକୁ କାହିଁ ଡାକୁଛନ୍ତି, କେଉଁ ବିପଦର ସମ୍ମୁଖୀନ ହେଇଛନ୍ତି। ଆଉ ସେତେବେଳେ ଯେତେବେଳେ ଲକ୍ଷ୍ମଣ ସେଠୁ ଛାଡ଼ିକି ଯିବେ, ରାବଣ ସହଜରେ ସୀତାଙ୍କୁ ହରଣ କରିପାରିବ, କାହିଁକିନା ସେ ଯେଉଁ ଗାର ଟାଣି ଦେଇ ଯାଇଥିଲେ, ଯେ ବନ୍ଧ ବାନ୍ଧି ଦେଇ ଯାଇଥିଲେ କି ଏଠୁ ପାରେଇକି ତୁମେ ଯିବନି, ସେଇଠୁ ପାରେଇକି ଭିକ୍ଷା ଦେବାକୁ ଯିବେ, ଆଉ ସେଇ ସମୟରେ ରାବଣ ତାଙ୍କୁ ଧରିକି ନେଇଯିବ। ସେଇଥିପାଇଁ ଛଳ କପଟ କରିକି ରାମଚନ୍ଦ୍ରଙ୍କର ସ୍ୱରରେ ମାୟା ମୃଗ ୟାକୁ ଡାକିଥିଲା କି ଲକ୍ଷ୍ମଣ ରକ୍ଷା କର, ରକ୍ଷା କର। କିନ୍ତୁ ସେ ପ୍ରକୃତରେ ରାମଚନ୍ଦ୍ର ଡାକିନଥିଲେ, ମାୟା ମୃଗର ସ୍ୱର ଥିଲା। କୋଇଲି ତାପରେ କ'ଣ? ହଁ, କୋଇଲି ଜାଣି ନ ପାରିଲି ଛନ୍ଦ ମୁହିଁ ଯାଅ ବୋଲି ଲକ୍ଷ୍ମଣକୁ ଦେଲି ପଠିଆଇଲ। ମୁଁ ଜାଣିପାରିଲିନି, ମୁଁ ଲକ୍ଷ୍ମଣଙ୍କୁ ପଠେଇଦେଲି, ଲକ୍ଷ୍ମଣ ଯାଅ, ତୁମ ଭାଇ କ'ଣ ବିପଦରେ ପଡ଼ିଛନ୍ତି, ତୁମ ଭାଇ ତୁମକୁ ଡାକୁଛନ୍ତି, ଯାଅ, କ'ଣ ବିପଦ ପଡ଼ିଲେ ଜଲ୍ଦି ଯାଅ କହିକି ମୁଁ ପଠେଇଦେଲି। ମୁଁ ଜାଣିପାରିଲିନି ଯେ ସେଟା ମାୟା ମୃଗ ଥିଲା ବୋଲି। ମୁଁ କେମିତି ଜାଣିବି ସେଟା ରାବଣର କପଟ ଥିଲା ବୋଲି? କୋଇଲି ଝଟ ତଳେ ଯାଆନ୍ତି ଲକ୍ଷ୍ମଣ, ଝାଡ଼ର ଭିତରେ ଲୁଚି ଥିଲା ରାବଣ ଲୋ। କୋଇଲି ଯେତେବେଳେ ମୁଁ କ'ଣ କଲି ନା ରାମଚନ୍ଦ୍ରଙ୍କ ପାଖକୁ ଲକ୍ଷ୍ମଣକୁ ପଠେଇଲି କି ଯାଅ ବୋଲି, ସେତେବେଳେ ଲକ୍ଷ୍ମଣ ବାହାରି ଯାଆନ୍ତେ ରାମଚନ୍ଦ୍ରଙ୍କ ପାଖକୁ, ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଝାଟ ତ ଝାଡ଼ ତଳେ, ଝାଡ଼ ଅର୍ଥାତ୍ ବୁଦା ଗହଳି, ଜଙ୍ଗଲର ବୁଦା ଗହଳି ମୂଳରେ ରାବଣ ଲୁଚି କରିଥିଲା। ସାଙ୍ଗେ ସାଙ୍ଗେ ସେ ସେଠୁ ବାହାରିକି ଆସିଲା। କୋଇଲି ନିର୍ମଳ ତପସ୍ୱୀ ରୂପ ଧରି ନିର୍ଭର ବସିଲା ଆସି ଦୁଆର ଆବରି। ଗୋଟେ ସୁନ୍ଦର ତପସ୍ୱୀ ରୂପ ଧରିକି ମୋ ଦୁଆରକୁ ଆବରିକି ମୋ ଦୁଆର ମୁହଁରେ ଆସିକି ବସିଲା ଭିକ୍ଷା ମାଗିବା ପାଇଁ। ତେଜସ୍ୱୀ ଋଷି ଭଳିଆ, ତେଜସ୍ୱୀ ଗୋଟେ ସୁନ୍ଦର ତପସ୍ୱୀ ଭଳିଆ ଆଚରଣ କରି ଆସି ବସିଲା। କୋଇଲି ଟେକିଣ କହଇ ମାୟାବତୀ, ଟେକି ମୋତେ ଫଳ ଭିକ୍ଷା ଦିଅ ମହାସତୀ। ସେ ଆସି କହିଲେ, ହେ ମହାସତୀ, ମୋତେ ଭିକ୍ଷା ଟେକି ଦିଅ, ମୁଁ ଭିକ୍ଷା ଚାହୁଁଛି, ମୋତେ ଭିକ୍ଷା ଟେକି ଦିଅ। କୋଇଲି ଠିକ୍ କଥା ଜାଣି ନ ପାରିଲି, ଠକ ଯତିରେ ପୁଣି ଫଳ ଭିକ୍ଷା କଲି ଯେ। ସେ କହୁଛନ୍ତି, କହିଲି ମୁଁ ଜାଣିପାରିଲିନି ସେ ଠକ ଯତି ଥିଲା, ଅର୍ଥାତ୍ ସେ ଠକ ପ୍ରକୃତିର ସାଧୁ ସାଧୁ ବୋଲି ଭାବୁଥିଲି, କିନ୍ତୁ ସେଟା ଠକ ଥିଲା। ସେ କ'ଣ କଲା ନା ତାର କୂଟନୀତିରେ ମୋତେ କୂଟ ଫଳ କୂଟନୀତିରେ ମୋତେ କ'ଣ କଲା, ମୋ ମନ ହରଣ କଲା। ମୁଁ ଜାଣିପାରିଲିନି, ମୁଁ ଭାବିଲି ଜଣେ ତପସ୍ୱୀ, ଜଣେ ଭିକ୍ଷୁକ ବ୍ରାହ୍ମଣ, ମୁଁ ଭାବିକି ତାଙ୍କୁ ମୋର ଦାନ ଟେକିଦେଲି, କିନ୍ତୁ ସେଇଆ ନଥିଲା, ସେ ଗୋଟେ ଖଳ ଥିଲା, ଖଳଟେ ଥିଲା, ଦୁଷ୍ଟ ଥିଲା। ତାପରେ ଦେଖ, କୋଇଲି ଡଙ୍ଗର ରାବଣ ବଡ଼ ଦୁଷ୍ଟ, ଡାହାଣ ଭୁଜକୁ ମୋର ଧରିଲା ପାପିଷ୍ଠ ଲୋ। କୋଇଲି ଡଙ୍ଗର ରାବଣ ଅର୍ଥାତ୍ ଏ ଦୁଷ୍ଟ ରାବଣ, ପାପୀ ରାବଣ କ'ଣ କଲା ନା ମୋ ଡାହାଣ ଭୁଜକୁ ପ୍ରଥମେ ଧରିନେଲା, ଧରିକି ମୋତେ ଘୋଷାଡ଼ିକି ନେଇ ଆସିଲା ସେ ଯେଉଁ ବନ୍ଧନ ରାମ କାଟିଥିଲେ ସେ ବନ୍ଧନ ବାହାରକୁ। କୋଇଲି ଢଳି ନ ଚାହିଁଲେ ଆକାଶକୁ, ଢାଳେ ରଥ ଶୂନ୍ୟ ଆସି ମିଳିଲା ତାହାକୁ ଲୋ। କୋଇଲି ସାଙ୍ଗେ ସାଙ୍ଗେ ମୋ ଡାହାଣ ଭୁଜକୁ, ମୋ ଡାହାଣ ବାହୁକୁ ଧରିକି ଟାଣି ଆଣିଲା ଆଉ ଉପରକୁ ଅନେଇଲା, ସାଙ୍ଗେ ସାଙ୍ଗେ ପୁଷ୍ପକ ବିମାନ ଆସିକି ତଳେ ଛିଡ଼ା ହେଲା। କୋଇଲି ଆଣି ମୋତେ ରଥରେ ବସାଇ, ଆକାଶ ମାର୍ଗରେ ରଥ ନେଲା ତହୁଁ ବାହିଲ। କୋଇଲି ସାଙ୍ଗେ ସାଙ୍ଗେ ସେ ପୁଷ୍ପକ ବିମାନ ଡାକିକି ପୁଷ୍ପକ ବିମାନରେ ମୋତେ ସେ ଆରୋହଣ କରେଇ ସାଙ୍ଗେ ସାଙ୍ଗେ ମୋତେ ଆକାଶ ମାର୍ଗରେ ଉଡ଼େଇ ନେଇଗଲା। କୋଇଲି ତୁରିତେ ତାର ରାଜ୍ୟରେ ମିଳିଲା, ତହୁଁ ଅଶୋକ ବନେ ମୋତେ ଲୁଚାଇଲା ଲୋ। ସାଙ୍ଗେ ସାଙ୍ଗେ ତାର ଲଙ୍କାପୁର ତା ରାଜ୍ୟରେ ମୋତେ ପହଞ୍ଚେଇଲା ଆଉ ଅଶୋକ ବାଟିକାରେ ମୋତେ ନେଇକି ଲୁଚେଇକି ରଖିଲା। ତାପରେ କ'ଣ କଲା? କୋଇଲି ଥାଆନ୍ତି ଜଗି ସହସ୍ର ଅସୁରୀ, ସ୍ଥାନ ଟିକିଏ ନଥାଏ ବସିଥାନ୍ତି ଘେରିଲୋ। ଟିକିଏ ସ୍ଥାନ ନଥାଏ, ଚାରିକଡ଼ର କେବଳ ରାକ୍ଷସ ରାକ୍ଷସୁଣୀ କେବଳ ଏଇ ସମସ୍ତେ ଚାରିପଟରେ ଘେରିକି ରହିଥାନ୍ତି, ତେଣୁ ବସିବାକୁ ଟିକେ ଜାଗା ନଥାଏ। ସେ ଅଶୋକ ବନରେ ମଧ୍ୟ ଲୁଚାଇ ରଖିଲେ, ମୋ ଚାରିପଟେ ଖାଲି ରାକ୍ଷସ ରାକ୍ଷସୁଣୀ ମାନେ ଘୁରି ହେଇକି ବସିଥାନ୍ତି। କୋଇଲି ବିଧାତା ମୋତେ ଏତେ କଷ୍ଟ ଦେଲା, ଧରାଇ ଅସୁର ଘରେ ବନ୍ଦୀ କରାଇଲା ଲୋ। କୋଇଲି ବିଧାତା ଏଭଳିଆ କଲା, ମୋତେ ଅସୁର ସାଙ୍ଗରେ ଧରାଇକି ଏଠି ଆଣିକି ରଖେଇଲା। ମୋ ଭାଗ୍ୟରେ କ'ଣ ଥିଲା ଯେ ବିଧାତା ଆଣିକି ମୋତେ ଏଇଠି ରଖେଇଲା, ଅଶୋକ ବନରେ ଗୋଟେ ରାକ୍ଷସ ହାବୁଡ଼ରେ ପକେଇଲା। କୋଇଲି ନାରାଜ ଘେନି ରଘୁନାଥ ନିମିଷରେ ମୃଗ ମାରି ଆସି ବେନି ଭ୍ରାତା ଲୋ। କୋଇଲି ସେ ଭାବୁଛନ୍ତି ଯେତେବେଳେ ସେ ସେଠି ରାବଣରେ ଲଙ୍କାପୁରରେ ଅଛନ୍ତି, ଅଶୋକ ବାଟିକାରେ ଅଛନ୍ତି, ସହସ୍ର ରାକ୍ଷସ ମାନଙ୍କର ଗହଳରେ ଅଛନ୍ତି, ରାବଣ ନେଇକି ରଖିଦେଇଛି। ସେ ସମୟରେ ସେ ଭାବୁଛନ୍ତି, କୋଇଲି ମୁଁ ଏଠି ପଳେଇ ଆସିଛି, ମୁଁ ଏଠି ଅଛି, ରାବଣ ମୋତେ ନେଇ ଆସିଛି ଛଳ କପଟ କରିକି। ସେଠି କ'ଣ ହେଇଥିବ ନା ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ସେ ହରିଣ, ସେ ମୃଗକୁ ମାରିକି ଆସିକି ପହଞ୍ଚି ଯାଇଥିବେ, ତୁରିତେ ଜଲ୍ଦି ଆସିକି ପହଞ୍ଚି ଯାଇଥିବେ, ଶୀଘ୍ର ଆସିକି ପହଞ୍ଚି ଯାଇଥିବେ। ତାପରେ ଲେଖାଯାଇଛି କ'ଣ? କୋଇଲି ପର୍ଣ୍ଣ କୁଟୀର ଦ୍ୱାରେ ଡାକୁଥିବେ, ପୟର ପଖାଳ ଜଳ ଦିଅ ସୀତା ହେ। ସେ କହିଛନ୍ତି ପର୍ଣ୍ଣ କୁଟୀର ଅର୍ଥାତ୍ ପତ୍ରର କୁଟୀର, ପତ୍ରର ଗୃହ ଯେଉଁଠି ଆମର ଆମେ ବସବାସ କରୁଛୁ, ସେଇଠି ଆସିକି ଆମେ ପହଞ୍ଚିଯିବେ। ଆଉ ଆସିକି ଡାକିବେ, ସୀତା ହୋ, ଜଲ୍ଦି ପାଣି ଆଣ, ମୁଁ ପାଦ ଧୋଇବି, ମୋ ଗୋଡ଼ ପଖାଳିବି, ଆମେ ଦୁଇ ଭାଇ ଧୋଇବୁ, ଆଣିକି ପାଣି ଦିଅ ବୋଲି ଖୋଜିବେ ମୋତେ। କିନ୍ତୁ ସେଠି ମୁଁ ନଥିବି, ମୁଁ ତ ଏଠି ଅଛି। ଆସିକି ଦୁଇ ଜଣ ଥକା ମେଣ୍ଟେଇବା ପାଇଁ ବସିଥିବେ ଦୁଆରରେ। କୋଇଲି ଫୁଟି ଡାକୁଥିବେ ବେନି ଭାଇ, ଫୁଟିଛୁ ତୃଷ୍ଣାରେ ଜଳ ଦିଅ ବୈଦେହୀ। ଦୁଇ ଭାଇ ଆସିକି କହୁଥିବେ, ଆମେ ତୃଷ୍ଣାରେ ଆସିଛୁ, ମୃଗ ମାରିକି ତା ପଛରେ ଦୌଡ଼ି ଦୌଡ଼ି ଆମେ ବହୁତ ପରିଶ୍ରମ କରିକି ଜଙ୍ଗଲରୁ ବୁଲି ବୁଲି ଆସିଛୁ, ଆମକୁ ଟିକେ ପାଣି ଦିଅ ସୀତା ହେ ବୈଦେହୀ, ହେ ସୀତା, ଆମକୁ ପାଣି ଟିକେ ଦିଅ, ଆମେ ପିଇବୁ ବୋଲି ଆସିକି ଦାଣ୍ଡରେ ବସିକି ଡାକୁଥିବେ ଦୁଇ ଭାଇ ରାମଚନ୍ଦ୍ର ଆଉ ଲକ୍ଷ୍ମଣ। କୋଇଲି ବୋଲ ଯେବେ ନ ଶୁଣିବେ ମୋର, ବୋଲିବେ କିଏ ଘେନିଗଲା ସୀତାକୁ ଆମ୍ଭର ଲୋ। ଯେତେବେଳେ ମୋର ଉତ୍ତର ଶୁଣିପାରିବେନି, ମୁଁ ଯେତେବେଳେ ବାହାରିବିନି ଘର ଭିତରୁ, ପର୍ଣ୍ଣ କୁଟୀର ଭିତରୁ, ମୁଁ ଯେତେବେଳେ ପାଣି ଆଣିକି ଦେବିନି, ମୋତେ ଯେତେବେଳେ ପାଇବେନି, ସେତେବେଳେ ଦୁଇ ଭାଇ କହିବେ, ଆରେ କୁଆଡ଼େ, ଆହା, ଆମ ସୀତା କୁଆଡ଼େ ଗଲା, ସୀତା ଆମ ସୀତା କୁଆଡ଼େ ଗଲା ବୋଲି ମୋତେ ଖୋଜିବେ, କୁଆଡ଼େ ଗଲା, କିଏ ଆମ ବୈଦେହୀଙ୍କୁ ନେଇଗଲା। କେଡ଼େ ଦୁଃଖର କଥା ନୁହଁ? ଯେତେବେଳେ ହଠାତ୍ ଯାଇଥିବେ ସୀତାଙ୍କ କଥାରେ ରାମଚନ୍ଦ୍ର ଖୁସି ହେଇକି ଯାଇଥିବେ ହଁ ମୃଗ ମାରିବା ପାଇଁ, ଆଉ ଫେରିଲା ବେଳକୁ ସିଏ ହିଁ ନଥିବେ, କେତେ ଦୁଃଖରେ ସେ ବ୍ୟାକୁଳ ହେଇ ଖୋଜି ପକେଇବେ ଦୁଇ ଭାଇ। କୋଇଲି ମଡ଼ିଆ ଦୁଆରେ ବେନି ଭାଇ ମୋତେ ଡାକୁଥିବେ କାନ୍ତ ମୃଗ ଭାର ଥୋଇଲ। ମୃଗ ଭାରକୁ ଥୋଇ ଦେଇକି ମୋତେ ଡାକୁଥିବେ ଦୁଇ ଭାଇ। କୋଇଲି ଯିବ ଯିବା ପ୍ରାୟ ହେଉଥିବେ, ମାସକ ଯେ ଲକ୍ଷଣେ ଯୁଗ ପରାଏ ମଣିବେଲ କୋଇଲି। ଗୋଟେ ମାସକୁ ସେ ଗୋଟେ ଯୁଗ ଭଳିଆ ମନେ କରିବେ, ମୋତେ ନ ପାଇକି କି ବ୍ୟାକୁଳ ହେଉଥିବେ, କି କଷ୍ଟ ପାଉଥିବେ, ଗୋଟେ ମାସ ତାଙ୍କୁ ଗୋଟେ ଯୁଗ ଭଳିଆ ଲାଗୁଥିବ। କୋଇଲି ରାବୁଥିବେ ମୋର ନାମ ଧରି, ଭାବୁଥିବେ ମୋର ନାମ ଧରି, ରାତ୍ର ଦିବା ନୟନକୁ ବହୁଥିବ ବାରିଲୋ। ଦିନ ରାତି ତାଙ୍କ ନୟନରୁ ଲୁହ ଲତକ ବହି ଯାଉଥିବ। ଦିନ ରାତି ସେ ମୋତେ ଖୋଜୁଥିବେ, ଦିନ ରାତି ମୋ ନାଁ ଧରି ବାହୁନୁଥିବେ, ମୋତେ ପାଉନଥିବେ। କୋଇଲି ଲଙ୍କାର ରାବଣ ଆଣିବାରୁ ଲକ୍ଷ୍ମଣ ସହିତ କାନ୍ତ ନହିଲା ଗୋଚର ଲୋ କୋଇଲି। କୋଇଲି ଲଙ୍କାରେ ରାବଣ ଆଣିବାରୁ ଲକ୍ଷ୍ମଣ ସହିତ କାନ୍ତେ ନହିଲା ଗୋଚର ଲୋ କୋଇଲି। କୋଇଲି ବାରତା ପାଇଲି ପ୍ରାଣନାଥ ବାରା ନିଧି ବାନ୍ଧିଣ ଆଣିବେ ବେନି ଭ୍ରାତା ଲୋ କୋଇଲି। ସେ କହୁଛନ୍ତି ଦି ଭାଇ କିନ୍ତୁ ବାରତା ପାଇଲେ ନା ଏଇଠୁ ମୋତେ ନେଇଯିବେ, ଆଉ ଏଇ ରାବଣକୁ, ଦୁଷ୍ଟ ରାବଣକୁ ଉଚିତ ଶାସ୍ତି ଦେଇକି ନେଇକି ଯିବେ। କୋଇଲି ଶତ୍ରୁ ରାବଣକୁ ବିନାଶିବେ, ଶାଢ଼ୀ ବାନ୍ଧି ବିଭୀଷଣ ରାଜା କରାଇବେ ଲୋ। ବିଭୀଷଣ ମୁଣ୍ଡରେ ଲାଲି ନାଲି ପଟି ବାନ୍ଧି, ନାଲି ଶାଢ଼ୀ, ନାଲି ଶାଢ଼ୀ ଆଉ କ'ଣ ଶାଢ଼ୀ ବାନ୍ଧିକି କ'ଣ ରାଜା କରାଇବେ, ମାନେ ନାଲିର ଗୋଟେ କପଡ଼ା ବାନ୍ଧିକି ନାଲିର ଗୋଟେ ଜୟ ପତାକା ପୋତିବେ ସେଇଭଳିଆ। ସେ କ'ଣ କହିଛନ୍ତି ନା କାହାକୁ ରାଜା କରେଇବେ ନା ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ କ'ଣ କରିବେ, ରାବଣକୁ ମାରିବେ ଆଉ ବିଭୀଷଣକୁ ରାଜା କରାଇବେ। ଏଠି ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ ଶିଷ୍ଟ ପାଳି ଦୁଷ୍ଟ ନାଶି ଉଶ୍ୱାସନ୍ତି ମହି। ସେ କ'ଣ କହୁଛନ୍ତି ନା ଶ୍ରୀ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଦୁଇ ଭାଇ ଶିଷ୍ଟ ପାଳି ଅର୍ଥାତ୍ ଭଲ ଲୋକ, ସତ୍ୟରେ ଯେଉଁମାନେ ଅଛନ୍ତି, ନ୍ୟାୟରେ ଯେଉଁମାନେ ଅଛନ୍ତି, ସାଧୁସନ୍ଥ ଶିଷ୍ଟମାନଙ୍କୁ ପାଳନ କରିବେ ଆଉ ଦୁଷ୍ଟମାନଙ୍କୁ ନାଶ କରିବେ। ନାଶ କରିକି ମହିକୁ ଉଶ୍ୱାସ କରିବେ, ମହିକୁ ସାନ୍ତ୍ୱନା ଦେବେ, ମହିର କଷ୍ଟକୁ ଲାଘବ କରିବେ। କୋଇଲି ଶୁଭେ ହୋଇ ଲଙ୍କାରେ ପ୍ରବେଶ, ସଙ୍ଗେ ନେଇ ମୋତେ ଚାଲିଯିବେ ନିଜ ଦେଶ। ଲଙ୍କାକୁ ଆସିକି ପ୍ରବେଶ କରିବେ ଆଉ ଦୁଷ୍ଟମାନଙ୍କୁ ନାଶ କରିବେ ଆଉ ମୋତେ ସାଙ୍ଗରେ ରାଜ୍ୟକୁ ନେଇଯିବେ। କୋଇଲି ହେବ ମୋତେ ଘେନି ଅଭିଷେକ, ହରଷେ ନା ଖଟିବେ ତାଙ୍କ ପାତ୍ରେ ମନ୍ତ୍ରୀ ଲୋ କୋଇଲି। ମୋତେ ନେଇ ସାରିଲା ପରେ ତାଙ୍କର ଅଭିଷେକ ହେବ, ସେ ତାଙ୍କ ପାଦ ତଳେ କେତେ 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 ମନ୍ତ୍ରୀ, ପାତ୍ର ମନ୍ତ୍ରୀ ଖଟିବେ। ସେ ଜଙ୍ଗଲରେ ଆଜି ପଡ଼ିଛନ୍ତି, ମୋତେ ଏଠୁ ରାବଣ ପାଖରୁ ନେଇକି ଯିବେ ଆଉ ସେ ରାଜ୍ୟରେ ସେଠି ଅଯୋଧ୍ୟାରେ ତାଙ୍କ ରାଜ୍ୟାଭିଷେକ ହେବ, ସେ ରାଜା ହେବେ, କେତେ ପାତ୍ର ମନ୍ତ୍ରୀ ତାଙ୍କ ପାଦ ତଳେ ଖଟିବେ, କେତେ କ'ଣ ଏମିତି ଭାବିଛନ୍ତି ସୀତା ଦେବୀ, ଭାବିକି ବ୍ୟାକୁଳ ହେଇଛନ୍ତି। ତାପରେ କ'ଣ ଅଛି? କୋଇଲି କ୍ଷମେ ରାମ ଅଯୋଧ୍ୟା ପ୍ରବେଶ, କ୍ଷକ୍ଷନ୍ଦେ ଭଣିଲେ ଗୀତେ ଗୀତେ ବଳରାମ ଦାସ।
କୋଇଲି। ସେ କହୁଛନ୍ତି ଯେତେବେଳେ ତାପରେ କ'ଣ ହେଲା ସବୁ ପରେ ରାମଚନ୍ଦ୍ର ଯେତେବେଳେ ସେ ତାଙ୍କୁ ରାବଣ ପାଖରୁ ଛଡ଼ାଇକି ନେବେ, ଦୁଷ୍ଟ ନାଶ କରିବେ, ଶିଷ୍ଟମାନଙ୍କୁ ପାଳନ କରିବେ, ମହିକୁ ଉଶ୍ୱାସ କରିବେ, ତାପରେ ଯାଇକି ଅଯୋଧ୍ୟାରେ ସେ ଆରାମସେ ରାଜା ହେଇକି ବସିବେ। 14 ବର୍ଷ ବନବାସ ସରିଯିବ, ଯାଇକି ଖୁସିରେ ରାଜା ହେଇକି ବସିବେ। ତାଙ୍କ ପାଦ ତଳେ କେତେ ପାତ୍ର ମନ୍ତ୍ରୀ ଖଟିବେ, ସେ କେତେ ସୁଖ, ଯେତିକି ଦୁଃଖ ଭୋଗ କଲେଣି, ଖୁସିରେ ରହିବେ। ଏହାକୁ କ'ଣ କରେ ନା ଗୀତେ ବଳରାମ ଦାସ ଭଣିଲେ, ଗୀତେ ବଳରାମ ଦାସ। ଏହାକୁ ଗୀତ ଆକାରରେ ବଳରାମ ଦାସ ଭଣିଲେ, ଅର୍ଥାତ୍ ବଳରାମ ଦାସ ଏହାକୁ ଲେଖିଛନ୍ତି। ଏତିକି ଜିନିଷକୁ ଲାଷ୍ଟକୁ ସେ କହିଛନ୍ତି କି ଏହାକୁ ବଳରାମ ଦାସ ଏ ଗୀତକୁ ଭଣିଲା, ଅର୍ଥାତ୍ ଗୀତକୁ ଲେଖିଲା। ଆଶା କରେ ତୁମେମାନେ ଭଲକି ବୁଝିଥିବ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରି ଜଣେଇବ। ରହୁଛି, ଆଗାମୀ ଅଧ୍ୟାୟକୁ ଦେଖାହେବ।